ନବୀନ ବାବୁ ଙ୍କ ବିଷୟରେ କଣ କହୁଛନ୍ତି, ଆସନ୍ତୁ ଟିକେ ଦେଖି ନିଅନ୍ତୁ, ଭଲ ଭାବରେ ଟିକେ ଦେଖି।
କୋଉଠି ଖେଳକୁ ରାଜନୀତି ଭିତରେ ପୁରାଯାଏ, ଇଏ କେବଳ ନବୀନ ସରକାର କରିଥିଲେ, ଯୋଉଟାକି ଆମକୁ ବହୁତ ବାଧିଥିଲା। କାରଣ ଆମେ ଖେଳକୁ କେବେ ରାଜନୀତି ଭିତରେ ରଖିନୁ, ଖେଳଟା ଅଲଗା, ଆମେ ତାକୁ ସିକୁଲାର ବୋଲି କହୁଥିଲୁ। କିନ୍ତୁ ସେ ପ୍ରଥମ ଥର ଦେଖେଇଲେ ଯେ ଖେଳଟା ମଧ୍ୟ ପଲିଟିକାଲ। ବହୁତ ଅସୁବିଧା ପଡ଼ିଛୁ। ସେ ଦୁଇ ତିନି ଦୁଇଟି ଅଫିସରୁ ଆମକୁ ବିଦା କରିଦିଆଯାଇଛି, କିନ୍ତୁ ଆମେ କୌଣସି ସମୟରେ ବାହାରେ ଯାଇକି କାନ୍ଦି ନାହୁଁ ଯେ ଆମକୁ ଏଟା କାଢ଼ିଦେଲେ, ତାକୁ ଆମକୁ ବହୁତ କଷ୍ଟ ଦେଲେ। ଆମେ ସବୁବେଳେ ଭାବୁଥିଲୁ ଯେ ଯେଉଁଦିନ ଜନତା ଜାଗିବ, ଏ ଭଳିଆ ସ୍ୱୈରାଚାରୀ ବା ସ୍ୱେଚ୍ଛାଚାରୀ ଶାସକ, କୌଣସି ସମୟରେ ଶାସକଟା ସ୍ୱେଚ୍ଛାଚାରୀ ହେବା କଥା ନୁହେଁ। ଶାସକ ଯଦି ଭିନ୍ନ ମତକୁ ଟିକେ ଇଏ ଦେଉ, କିଛି ତ ଲୋକ ଅଲଗା କଥା କହିବେ ନା। ପ୍ରଭୁ ରାମଚନ୍ଦ୍ରଙ୍କୁ ତ କ'ଣ ଲୋକ ଛାଡ଼ିଥିଲେ କି ନା ଶ୍ରୀକୃଷ୍ଣଙ୍କୁ କହିନଥିଲେ ଚୋର ମୋର କହିନଥିଲେ କି? ତେଣୁ କିଛି ଭିନ୍ନ ସ୍ୱରକୁ ଯେତେବେଳେ ଯୋଉ ସରକାର ଭିନ୍ନ ସ୍ୱରକୁ ସମ୍ମାନ ଦେଇ ଶିଖିବ, ସେ ସରକାର ଲୋକଙ୍କ ପାଖରେ ପହଞ୍ଚିବ।